ଚାଷୀଙ୍କୁ ମିଳୁନାହିଁ ୟୁରିଆ ସାର, ଏକଥା ଆମେ କହୁନାହୁଁ, ଚାଷୀ ଆଣିଛନ୍ତି ଏ ଅଭିଯୋଗ। ୟୁରିଆ ସାର ଅଭାବ ଅଭିଯୋଗ ଆଣିଛନ୍ତି ନିଜେ ଚାଷୀ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର, ନର୍ଲା, କର୍ଲାମୁଣ୍ଡା ବ୍ଲକରେ ୟୁରିଆ ସାର ଯୋଗାଣରେ ଇଏ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି, ଯାହାଫଳରେ ଚାଷୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତା ସହିତ କୃଷି ସମବାୟ ସମିତି ପକ୍ଷରୁ ସାରର କଳାବଜାରୀ ହେଉଥିବା ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଚାଷୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଏମ୍ ରାମପୁର ରିପୋର୍ଟର ଶୁଭେନ ପଟ୍ଟନାୟକ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଜୋରାଡୋବ୍ରା କୃଷି ସମବାୟ ସମିତି ପକ୍ଷରୁ ଦିଆଯାଉଥିବା ୟୁରିଆ ସାରକୁ ନେଇ ଜୋରାଡୋବ୍ରା ଅଞ୍ଚଳରେ ବ୍ୟାପକ ଅସନ୍ତୋଷ ଦେଖାଦେଇଛି। ଆବଶ୍ୟକ ମୁତାବକ ସାର ମିଳୁନଥିବାରୁ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଦେଖନ୍ତୁ, ଲମ୍ବା ଲାଇନରେ ସକାଳୁ ଆସି ଚାଷୀମାନେ ନିଜର ସାର ନେବା ପାଇଁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର ମିଳିବାରେ ଅସୁବିଧା ଦେଖାଯାଉଛି, ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ବର୍ତ୍ତମାନ ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜି ଯେଉଁ ଆପଣ ଆସିଛନ୍ତି ସାର, କେତେବେଳୁ ଆସିଥିଲେ, କେମିତି?
ଆମେ ରାତି 4 ବଜାରୁ ଜୁଗି ଆସିଥିଲୁ ଆଜ୍ଞା। ଟୁକନ ଦେଲେ ବସ୍ତେ ଲେଖା, ଆମର 10 ଏକର ଜମି ଲେଖା ଅଛି, ବସ୍ତେ ଲେଖା ଦେଇଛନ୍ ସାର୍। ଆମେ ବସ୍ତେ ଜୁଗିଛୁ ଆଜି ପର୍ଯ୍ୟନ୍ତ।
ଯେ ଆପଣଙ୍କର ଆବଶ୍ୟକ କେତେ ହେଉଛି ଆଉ କେତେ ଦେଉଛନ୍ତି?
ଆମ ଆଜ୍ଞା, ଗୋଟେ ଚାଷୀକେ ଆମକୁ 5-7 ବସ୍ତା ହେଲେ ଗଲା, ଟିକେ ଟିକେ ଦେଇପାରିଥିବେ।
ଯେ ବର୍ତ୍ତମାନ କ'ଣ କହୁଛନ୍ତି ସେ?
ସେ ସାର୍ ସଫିସିଏଣ୍ଟ ନେଇ ଯୋଗାବାର, ସରକାର ସଫିସିଏଣ୍ଟ ନେଇ ଦେଇପାରବା।
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁ ଆପଣଙ୍କୁ ସାର ଠିକ୍ ଆବଶ୍ୟକ ମୁତାବକ ମିଳୁନି, ତାକୁ ନେଇ କ'ଣ କହିବେ?
ସାର ଯେତିକି ପରିମାଣ ଦରକାର ଚାଷୀକୁ, ସେଇ ପରିମାଣ ସରକାର ପହଞ୍ଚେଇ ନାଇଁ ପାରବାର୍। ସେଥିଲାଗି ଲୋକଙ୍କର ବହୁତ ଅସନ୍ତୋଷ ହେଉଛି। ଆଉ ଯେତେବେଳେ ଆମର ସୋସାଇଟିକେ ଚାରିଟା ଜିପିରେ ଗୋଟେ ସୋସାଇଟି, ଜୋରାଡୋବ୍ରା ସୋସାଇଟି ମାତ୍ର 680 ପ୍ୟାକେଟ୍ ସାର ସୋସାଇଟିକେ ଦେଇଛନ୍, କିନ୍ତୁ ଆମର ଚାଷୀ ପାଖାପାଖି ଆମେ 2000 ଇନା ଆଜି ଚାରିଟା ପଞ୍ଚାୟତରୁ ଆସିକି ଭିଡ଼ ହେଇଛୁ। ଅନ୍ୟାନ୍ୟ ସୋସାଇଟିର ଲୋକମାନେ ବି ଆସିକିନା ଭିଡ଼ ଜମେଇଛନ୍, ଯାହାଫଳରେ 680 ପ୍ୟାକେଟ୍ ଦେଇଥିଲେ, ଚାରିଟା ପଞ୍ଚାୟତକେ ଚାରିଟା ସରପଞ୍ଚକେ ଡାକିକରି ସେମାନେ ଆଲୋଚନା କରିକିରି ମିଟିଂ କଲା ପରେ ସମାଧାନ କଲେ ଆଉ ବାହାର କଲେ ଗୋଟେ ନିର୍ଯାସ ଯେ ରେଗଡ଼ା ପଞ୍ଚାୟତକେ ଦେଲେ 150 ପ୍ୟାକେଟ୍ ଲୋକଙ୍କର ଅନୁସାରେ, ସାପଲୋଡ଼ା ପଞ୍ଚାୟତକେ ଦେଲେ 100 ପ୍ୟାକେଟ୍, ଜୋରାଡୋବ୍ରା ପଞ୍ଚାୟତକେ ଦେଲେ 180 ପ୍ୟାକେଟ୍ ଏବଂ ବୋରପଦର ପଞ୍ଚାୟତକେ ଦେଲେ 170 ପ୍ୟାକେଟ୍। ଚାରିଟା ସରପଞ୍ଚ ଦେଇଗଲେ ଆଉ ସେମାନେ ତାଙ୍କର ପ୍ରେଜେଣ୍ଟରେ, ସରପଞ୍ଚ ମାନେ ପ୍ରେଜେଣ୍ଟରେ ଚାଷୀ ଯେତିକି ଥିଲେ, ଲାଇନ୍ ଲାଗିଥିଲେ, ଯେତିକି ଲୋକ ପହଞ୍ଚିଲା ତାଙ୍କ ଟାର୍ଗେଟ୍ ଅନୁସାରେ ସେତିକି ଲୋକଙ୍କୁ ସେମାନେ ଟୋକନ ଦେଇଛନ୍।
ଆଉ ବାକି ଯେଉଁ ଅନ୍ୟ ଚାଷୀ ଥିଲେ
ସେମାନେ ହତାଶ। ବାକି ଯେନ୍ ଚାଷୀ ରହିଲେ ସେମାନେ ବହୁତ ମାନେ ହତାଶ ହେଇଛନ୍, ଯେହେତୁ ସେମାନେ ସକାଳୁ ପାହାନ୍ତି ଆସିକି ଶୋଇଥିଲେ ଆଉ ସେମାନେ ବହୁତ ଦୁଃଖରେ ମାନେ ଭାଙ୍ଗି ପଡ଼ିଛନ୍।
ସରକାର ଯେତେବେଳେ ଆବଶ୍ୟକ ମୁତାବକ ସାର ଯୋଗାଇ ଦେଉନାହାନ୍ତି, ତା ଫଳରେ ଚାଷୀମାନେ ସେଥିରୁ ସାର ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ସେମାନେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଯାଏ। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଆପଣ ଯେଉଁ ଆସିଛନ୍ତି, କେତେବେଳେ ଆସିଥିଲେ, ଲାଇନରେ ଅଛନ୍ତି, ସାର ପାଇଲେ?
ମୁଁ ଜଣେ ଚାଷୀ, ମୋର ଗାଁ ହେଉଛି ରେଗଡ଼ା, ମୋର ନାଁ ପୁରୁଷୋତ୍ତମ ନାଥ। ହେଲେ ମୋର 10 ଏକର ଜମି ଅଛି, ମୋତେ ଗୋଟେ ବସ୍ତା ସାର ଦେବେ ବୋଲି କହିଲେ, ଟୋକନ ଦେଲେ। ମୁଇଁ 4 ବଜାରୁ ଆସିଲି, କିନ୍ତୁ 2000 ଜଣ ଚାଷୀ ଥିଲେ, କିନ୍ତୁ 680 ବସ୍ତା ସାର ଆସିছে ବୋଇଲେ ଲୋକ କାନ୍ଦି ବୋବେଇ କରି ଲେଡ଼ିଜ୍ ମାନେ ଅଧିକାଂଶ ପଲେଇଗଲେ। ହେଲେ ଏବେ ଆମକେ ଆମ ସରପଞ୍ଚ ଆସିଲେ, 150 ବସ୍ତା ମିଳିଛେ, 150 ବସ୍ତାର ଟୋକନ ଦେଲେ, ଅଧିକାଂଶ ଲୋକ ଫେରିଗଲେ। ଆମର ନା 700 ଜଣ ଖଣ୍ଡେ ଆସିଥିଲୁ ଆମେ। ହେଲେ ସାର ନେଇ ଅଭାବ ଅଛେ ବୋଲିକି ସରକାର ଘୋଷଣା କରୁଛନ୍। ଇନା ଆମେ ପିଏସ୍କେ ଆସିଲା ବେଳେ ପିଏସ୍କେ ତିନିଟା ପେସ୍ କରାଯାଇଛେ, ଗୋଟେ ଖୋଲା ବୋରପଦର କରାଯାଇଛେ, ଗୋଟେ ରେଗଡ଼ା କରାଯାଇଛେ, କିନ୍ତୁ ସାର ଦେଲା ବେଳକେ ଜୋରାଡୋବ୍ରା ଦିଆଯାଉଛେ।
ସାରର ଅଭାବ ଯୋଗୁଁ ସରକାର ଠିକ୍ ସମୟରେ ଆବଶ୍ୟକ ମୁତାବକ ସାର ଯୋଗାଇ ନ ଦେବାରୁ ଚାଷୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେବେ ଦେଖିବାକୁ ବାକି ରହିଲା ସରକାର ଏହି ଆବଶ୍ୟକ ମୁତାବକ ସାର କେବେ ଯୋଗାଇ ଦେବେ। ଜୋରାଡୋବ୍ରାରୁ ଶୁଭେନ ପଟ୍ଟନାୟକ, ନନ୍ଦିଘୋଷ ଟିଭି।